ଆଜି ଏ ଘରେ ଯେମିତି କୌଣସି ସିନ୍ କ୍ରିଏଟ୍ ନ କର। ମାଉସୀଙ୍କ ଦେହ ଭଲ ନାହିଁ, ପେସ୍ ମେକର ଲାଗିଛି। ଆଟଲିଷ୍ଟ ତାଙ୍କ ଖୁସି ପାଇଁ ତ ଆଜି ଖୁସି ହେବାର ଅଭିନୟ ଟିକେ କରିଦିଅ। ତାହେଲେ ଯାଇ ତାଙ୍କୁ ଲାଗିବ ଯେ ଭାଉଜ ଆଉ ତମ ଭିତରେ ରିଲେସନସିପ୍ ସବୁ ଠିକ୍ଠାକ୍ ଅଛି। ଦୟାକରି ତମେ ବର୍ଥଡେ ସେଲିବ୍ରେସନ୍ ପାଇଁ ରେଡ଼ି ହେଇଯାଅ।
ଆଚ୍ଛା, ଏବେ ଗୋଟେ କାମ କର, ମୋ ସହିତ ମୋ ହାତ ଧରିକି ଆସ, କିନ୍ତୁ ଜମା ବି ଆଖି ଖୋଲିବନି। ମୁଁ ଯେତେବେଳେ କହିବି ସେତେବେଳେ ଆଖି ଖୋଲିବ, ହେଲା? ଧୀରେ, ଆରାମସେ।
ପ୍ଲିଜ୍ ଦେବ୍, କୁହ ମତେ ତମେ କ'ଣ କରୁଛ?
କିଛି ସମୟ ଅପେକ୍ଷା କର, ତାପରେ ତମେ ନିଜେ ଜାଣିପାରିବ ମୁଁ କ'ଣ କରୁଛି। ଏବେ ଆଖି ଖୋଲ। Happy birthday. କାଲି ତ ସମସ୍ତେ ତମକୁ ୱିଶ୍ କରିବେ, କିନ୍ତୁ ମୁଁ ମୋ ସାଥୀକୁ ସବୁଠୁ ଆଗ ୱିଶ୍ କରିବାକୁ ଚାହୁଁଥିଲି। ଏବେ କେକ୍ କାଟ। ଏବେ କେକ୍ କାଟ। Happy birthday to you.
ଇଏ କ'ଣ?
ବେଶୀ କିଛି ତ ମୁଁ ଆଣିପାରିନି। ଦେଖ, ଖୋଲିକି ଦେଖ।
ମୋ ସାଥୀ ମନେ ପକେଇ ମୋ ପାଇଁ ଗିଫ୍ଟ ଆଣିଛନ୍ତି, ଆଉ ଏ ଗିଫ୍ଟ ହେଉଛି ମୋର ସବୁଠାରୁ ବେଷ୍ଟ ଗିଫ୍ଟ। ତମେ ମୋତେ ତମ ନିଜ ହାତରେ ପିନ୍ଧେଇ ଦିଅ ନା। ଆଜିଠୁ ତମର ଏଇ ଗିଫ୍ଟ ମୋ ହୃଦୟ ପାଖରେ ରହିବ ସବୁଦିନ ପାଇଁ।
ଇଲା ହେଇ, ସେତିକି ବେଳେ ଏଇ ଗୋଟାଏ ପଟ ସଜାଡୁଛୁ, ତୋ ଦ୍ୱାରା ଗୋଟାଏ କାମ ହବନି। ସଜାଡ ଏପଟ।
ଏ ଦୀପା, ଶୁଣ, ନେ ଏଇ ମିଠା ଆଉ କେକ୍ ନେଇ ରଖିଦେ।
କେକ୍? ୱାଓ ଭାଇ, ଖୋଲ ଖୋଲ, ଦେଖା କେମିତି ହେଇ।
ହେଇ ହେଇ, ଏବେ କଣ ପାଇଁ ଖୋଲା ହବ? କଟା ହେଲା ବେଳେ ଦେଖିବୁନୁ? ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମିତେ ଆସିବେ, ଅପେକ୍ଷା କର।
ହଁ, ଏଇଟା ଠିକ କଥା। ଆରେ ଏବେ କ'ଣ ଦେଖିବୁ? ଶୁଣ, ଗେଷ୍ଟ ମାନେ ଆସି ସାରନ୍ତୁ, ଯେତେବେଳେ ବୋହୂ କେକ୍ କାଟିବ ସେତେବେଳେ ଦେଖିବୁ। ଆଲୋ ଦେଖିବୁ କ'ଣ, ଏକାବେଳେ ତ ଖାଇଦେବୁ ଆଉ।
ବିକି, ତୁ ନିଜେ ନେଇକିରି ସେ କେକ୍ ଆଉ ମିଠା ରନ୍ଧା ଘରେ ରଖିଦେଇ ଆଇଲୁ, ଯା।
ଆଲୋ ଏଇ ଦେବୁ ବଡ଼ ବୋହୂ କାହାନ୍ତି?
ମନ୍ଦିର ଯାଇଛନ୍ତି ପୂଜା କରିବାକୁ, ଏଇ ଏବେ ଆସିଯିବେ ବୋଧେ ଆଉ।
ତମେ ଏଯାଏଁ ରେଡ଼ି ହେଇନ? ଆଉ କିଛି ସମୟ ପରେ ଭାଉଜଙ୍କ ଘର ଲୋକମାନେ ଆସି ପହଞ୍ଚିଯିବେ। ପ୍ଲିଜ୍, ଆଟଲିଷ୍ଟ ଏ ଟାଇମ୍ରେ ତ ମୁହଁ ଫୁଲେଇକି ରୁହନି।
କ'ଣ ପାଇଁ? ସମସ୍ତେ ଜାଣିଯିବେ ତମେ ମୋତେ ସେଲିବ୍ରେସନରେ ରହିବା ପାଇଁ ବାଧ୍ୟ କରିଛ। ସେଇଟା ତମକୁ ଖରାପ ଲାଗିବ? ମୁଁ ତ ଅନ୍ୟ କୁଆଡ଼େ ଚାଲିଯିବାକୁ ଚାହୁଁଥିଲି, ସୋ that ତମେ ମାନେ ମନ ଖୋଲିକି ଏନ୍ଜୟ କରିପାରିବ।
ଶାଲିନୀ, କ'ଣ ପାଇଁ ଆଗକୁ କଥା ବଢ଼ାଉଛୁ କହିଲ? ପ୍ଲିଜ୍, ଆଜି ଏ ଘରେ ଯେମିତି କୌଣସି ସିନ୍ କ୍ରିଏଟ୍ ନ କର। ମାଉସୀଙ୍କ ଦେହ ଭଲ ନାହିଁ, ପେସ୍ ମେକର୍ ଲାଗିଛି। ଆଟଲିଷ୍ଟ ତାଙ୍କ ଖୁସି ପାଇଁ ତ ଆଜି ଖୁସି ହେବାର ଅଭିନୟ ଟିକେ କରିଦିଅ। ତାହେଲେ ଯାଇ ତାଙ୍କୁ ଲାଗିବ ଯେ ଭାଉଜ ଆଉ ତମ ଭିତରେ ରିଲେସନସିପ୍ ସବୁ ଠିକ୍ଠାକ୍ ଅଛି। ଦୟାକରି ତମେ ବର୍ଥଡେ ସେଲିବ୍ରେସନ୍ ପାଇଁ ରେଡ଼ି ହେଇଯାଅ।
ଏଇ ତ ଆସିଗଲେଣି। ଆରେ ଆରେ, ଇଏ କ'ଣ କରୁଛ?
ଇଏ କଣ କରୁଛ କି କଥା? ଆଜି ପରା ତାର ଜନ୍ମଦିନ, ତାକୁ ଆଶୀର୍ବାଦ ଦଉନ।
ହେଲା ହେଲା, ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ମୋ ବୋହୂ ମୋର ଏ ହସ କେବେ ବି ନ ଲିଭୁ।
ହେଲା ହେଲା ହେଲା, ତମେ ଦି ଜଣ ଏମିତି ଖୁସିରେ ଥାଅ, ଅଇସୁଲ କିଣି ହେଇଥା ଆଉ ପାଚିଲା ବାଳରେ ସିନ୍ଦୁର ନାଉଥା।
ଭାଉଜ, ଆଜି ତ ଭାରି ସୁନ୍ଦରୀ ଦେଖାଯାଉଛ, କଥା କ'ଣ?
ହେଇଠି ଶୁଣୁ, ତୋ ବାପା ବୋଉ ଆଇଲେ ତାଙ୍କଠୁ ବି ଆଶୀର୍ବାଦ ନବୁ। ଆଲୋ, ପିଲାମାନଙ୍କ ପାଇଁ ପରା ଭଗବାନଙ୍କଠୁ ବି ବାପା ମାଙ୍କର ଆଶୀର୍ବାଦ ବଡ।
କଥା କ'ଣ ବୋଉ? ତୁ ତ ଆଜି ପୁରା ଲେଖକଙ୍କ ପରିକା କଥା କହୁଛୁ।
କାଇଁ ଇଲୋ, ତୋ ବୋପା ନାଟକ ଲେଖିପାରିବ, ମୁଁ ଦି ଚାରିଟା ଡିଲକ ମାରିପାରିବିନି? ହ୍ୟାଲୋ, ହେଇ ବା ସମୁଦି ସମୁଦୁଣୀ ଆଇଲେ।
ହେଲା ବାବା, ହେଲା ହେଲା।
ହଁ, ହେଲା ହେଲା।
ହେଲା ମା, ହେଲା।
ହେଇଠି ସମୁଦୁଣୀ, ତମ ଦିହ କଥା ଶୁଣି ମୋ ଦିହ କଣ ହେଇଗଲା। ଯାହା ହଉ ଦୈବ ବଞ୍ଚେଇ ଦେଲା। ଏ ଛାତି ରୋଗ ପୁରା ଭାରି ମାରାତ୍ମକ, ଜୀବନ ନେଇଯିବ। ଇଏ ସମୁଦୁଣୀ, ଏ ଜୀବନରେ କେଡ଼େ କେଡ଼େ ଝଡ଼ ତୋଫାନ ଆସିକିରି ପରା ଚାଲି ଯାଉଛି, ଆଉ ଇଏ କୋଉ ବଡ଼ କଥାଟା ବା। ହେଇଆ ଅଇଖା ତମ ଦିହ ଠିକ ଅଛି ଟି?
ଝିଅର ଏ ଖୁସି ଦେଖି କୋଉ ମା କ'ଣ କେବେ ବେମାର ରହିପାରିବ?
ହଁ ପରା, ଏକଥା ତ 16 ଅଣା ଠିକ। ମଲା, ଆଉ ଠିଆ ହେଲ କାହିଁକି ସମୁଦୁଣୀ? ଚାଲ ଚାଲ, ବସିବ, ଚାଲ ଚାଲ ସମୁଦି।